Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ଏଇଟା ହେଉଛି ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍। ସକାଳକୁ ମାନେ ମୁଁ ଗାଧୋଇ ସାରିଲା ପରେ ତାପରେ ସବୁ ବେଡ଼ସିଟ୍ ସବୁ ବେଡ଼୍ ସବୁ ଚେଞ୍ଜ କରିଦେଲି ନା, ବେଡ଼ସିଟ୍ ସବୁ କାଢ଼ିକି ସଫା କରିବା ପାଇଁ ପକାଇ ନେଇଥିଲି। ଆଉ ବାକି ସବୁ ଡ୍ରେସ୍ ଯାହା ଯାହା ଥିଲା, ସଫା ହେଇନଥିଲା, ସେ ସବୁକୁ ସଫା କରିଦେଲି। ଆଉ ଦୁଇ ପଟ ବାଲକୋନି ପୁରା ଭଲସେ ଏଠି ମୁଁ ଶୁଖେଇ ନେଉଛି। ଆଜିକାଲି ଏତେ ଖରା ଭଲସେ ଆସୁନି, ବର୍ଷା ପାଗ ଥାଉଛି, ତ ମାନେ ତ ସ୍ପେସ୍ ଯେହେତୁ କମ୍, ସେତିକି ଭିତରେ ସବୁ ଶୁଖେଇବାକୁ ପଡ଼ୁଛି। ସେପଟ ସାଇଡ଼୍ ବାଲକୋନିରେ ଖାଲି ଡ୍ରେସ୍ ଶୁଖେଇଛି, ଆଉ ଏପଟେ ବେଡ଼ସିଟ୍। ଏପଟେ ଟିକେ ଖରା ବେଶୀ ଭଲସେ ପଡ଼େ ବୋଲି ମୁଁ ଏପଟେ ସବୁ ବେଡ଼ସିଟ୍ ଯାକ ଶୁଖେଇ ନେଉଛି, ଯେଉଁଟାକି ଭଲସେ ଶୁଖିବ।
ହଜବେଣ୍ଡ ବନେଇଛନ୍ତି ଏଗ୍ ଆମଲେଟ୍। ଯାହା ବି ବନାନ୍ତି, ମୋତେ ନା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏବେ ଖାଇଲି, ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ଟେଷ୍ଟି ଲାଗୁଛି। ସର୍ଟସ୍ ତ ବନେଇଛି, ଭାବିଲି ଟିକେ ବ୍ଲଗ୍ ବନେଇଦେବା। ତ ଚାଲନ୍ତୁ, ବ୍ଲଗ୍ ମୁଁ ଖାଇ ଖାଇ ଏନ୍ଜୟ କରେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ହେଇଛି, ତ ମୁଁ ଖାଉଛି, ଏନ୍ଜୟ କରୁଛି। ସେଥିରେ କଞ୍ଚା ଲଙ୍କା ଟିକେ ଟିକ୍ ଟିକ୍ କଟା ହେଇଛି ନା, ବହୁତ ହି ଟେଷ୍ଟି। ୟମି। ମୋତେ ଅନୁପ ଯାହା ବି ବନାନ୍ତି ନା, ବହୁତ ହି ଟେଷ୍ଟି ଲାଗେ। ସେ ମଧ୍ୟ ଖାଉଛନ୍ତି। ଏଇଟା ଆମର ଷ୍ଟାର୍ଟର ଥିଲା। ଆକ୍ଚୁଆଲି ମୁଁ ଆଜି କିଛି ବି ବ୍ଲଗ୍ ବନେଇବା, କିଛି ବ୍ଲଗ୍ ଆଜି ବନେଇବାର ନଥିଲା। ତ ଯେହେତୁ ଏସବୁ କରୁଥିଲି, ଟିକେ ଟିକେ ସର୍ଟସ୍ ବନେଇ ନେଇଛି ଆପଣମାନଙ୍କ ପାଇଁ। ପୁରା କମ୍ପ୍ଲିଟଲି ମୁଁ ଆଗକୁ ଅପଲୋଡ଼ କରିବି, ୱେଟ୍ କରିଥାନ୍ତୁ। ଅଣ୍ଡା ଆମଲେଟ୍ ଆଉ ଚିଙ୍ଗୁଡ଼ି ଶୁଖୁଆ ଛେଚା ମଧ୍ୟ ହେବ ବୋଲି ଭାବୁଛି। ଏବେ ଟିକେ କରିବା, ଦେଖିବା କ'ଣ ହେଉଛି। ଆମଲେଟ୍ ପୁରା ରେଡ଼ି। ଫ୍ରେଣ୍ଡସ୍, ଏଗ୍ ଆମଲେଟ୍ ଖାଇକି ମୁଁ ଏଠି ବହୁତ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଦେଖନ୍ତୁ।
ମ୍ୟୁଟ୍।
ତ ହଜବେଣ୍ଡ ବନେଇଥିଲେ ଏଗ୍ ଅମଲେଟ୍, ଯେଉଁଟାକି ଏଠି ମୁଁ ଖାଇ ଖାଇ ଆଜି ଏନ୍ଜୟ କରୁଛି। ଏଗ୍ ଅମଲେଟ୍ ନିଜେ ହାତରେ ଖାଇବା, ଆଉ ଜଣେ ଯଦି ଖୁଆଇଦେବ ନା, ମୋତେ ବେଶୀ ଟେଷ୍ଟ ଲାଗେ, ବହୁତ ହି ଭଲ ଲାଗେ। ଆଉ ଏମିତିରେ ତ ଯାହା ବି ବନାନ୍ତି ମୋତେ ଭଲ ଲାଗେ ଖାଇବାକୁ। ତ ଯେହେତୁ ଖୁଆଇ ନା, ଆହୁରି ଟେଷ୍ଟ ଅଧିକ ଦୁଇ ଗୁଣ ବଢ଼ିଯାଉଥିଲା। ମୁଁ ବହୁତ ଏନ୍ଜୟ କରିଛି ଖାଇ ଖାଇ। ତ ଆଜି ବ୍ଲଗ୍ରେ ଖାଲି ଖାଇବା ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ହଜବେଣ୍ଡଙ୍କ ହାତରୁ, ହଜବେଣ୍ଡ ନିଜେ ବନେଇଛନ୍ତି ଆଉ ମୋତେ ନିଜେ ହିଁ ଖୁଆଇଛନ୍ତି। ତ ବହୁତ ଏନ୍ଜୟ କଲି। ଏଇଟା ଆକ୍ଚୁଆଲି ବୁଧବାର ବ୍ଲଗ୍ ଥିଲା। ତାପରେ ପରେ ଆଫ୍ଟରନୁନ୍ ଟାଇମ୍ଟା ମୁଁ ଛାତ ଉପରେ ଆସିଗଲି। ଆଉ ଟିକେ କିଛି ଏଠି ମୋତେ ସର୍ଟସ୍ ବନେଇବାର ଥିଲା, ତ କ୍ୟାମେରା ଧରିକି ଆସିଥିଲି ଆଉ ପିଲାମାନଙ୍କୁ ଡାକିଥିଲି, ଆସ ଟିକେ ହେଲ୍ପ କରିବ ବୋଲି। ତ ଏତେ ନେଟ୍ ଯେହେତୁ ସ୍ଲୋ ଥିଲା, ପଳେଇ ଆସିଲି, କିଛି ବି ବନେଇ ପାରିଲିନି। ଖାଲି ଜଷ୍ଟ ଗୋଟେ ଭିଡ଼ିଓ ବନେଇକିନି, ନର୍ମାଲ୍ ଭିଡ଼ିଓ, ତାକୁ ଏଡ଼ିଟିଂ କଲି, ସେତିକି ହିଁ କରିଥିଲି ବସ୍, ଆଉ କିଛି ବି ବନେଇନି। ତ ଉପରକୁ ନେଟ୍ ଯେହେତୁ ନଥିଲା ଏତେ ଭଲସେ, ପୁରା ବୋର୍ ଲାଗୁଥିଲା। ତାପରେ ଏଠି ବାଲକୋନିରେ ବସି ମୁଁ କିଛି ସର୍ଟସ୍ ବନଉଥିଲି, ଭାବିଲି କ୍ୟାପଚର୍ କରିଥିଲି, ଆପଣଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ହିଁ ଏତିକି ହିଁ ଥିଲା। ଆପଣମାନେ ଅଳ୍ପ ବହୁତ ଏନ୍ଜୟ କରିଥିବେ ଭାବୁଛି। ଆଜିର ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ରଖିଛି। ପୁଣି ଆସିବି ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ ନେଇକିନା, ସେଥିପାଇଁ ତ ଭାବୁଛି ଆପଣମାନେ ୱେଟ୍ କରିଥିବେ। ତ ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହିଲି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ ସହିତ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ।